ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତେ ଉଷ୍ମତା ଦେଖାଦେଇଛି। ତେବେ ଏହାରି ଭିତରେ ପ୍ରମୁଖ ଦଳଗୁଡ଼ିକରେ କର୍ମୀଙ୍କ ଦଳ ବଦଳ ନୀତି ପ୍ରମୁଖ ଦଳର ଚିନ୍ତାର କାରଣ ସାଜିଛି। ପ୍ରମୁଖ ଦଳର ବହୁ କର୍ମୀ କଂଗ୍ରେସ ସହ ଯୋଡ଼ି ହେବା ଯୋଗୁଁ କଂଗ୍ରେସ ଶିବିର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ଜନସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଅସିତଙ୍କ ହାତମୁଠା ମଜବୁତ ହେବାକୁ ଲାଗିଛି। ତେବେ ଆଗାମୀ ଦିନରେ ଭୋଟର ଉପଯୁକ୍ତ ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବେ ବୋଲି ଦଳ ବଦଳ କରି କଂଗ୍ରେସରେ ଯୋଗ ଦେଇଥିବା କର୍ମୀ କହିଛନ୍ତି।
କି ଯିଏ ଆମ ଓଡ଼ିଆ ଜାତିର, ଓଡ଼ିଆ ସ୍ୱାଭିମାନର ଯିଏ ରକ୍ଷା କରିପାରିବ, ଆମେ ତା ପାଖରେ ଠିଆ ହେବୁ। ନା କି ଯେ କହୁଛନ୍ତି କି ଆମେ କ୍ରୀତଦାସ ହେଇଯାଇଛୁ, ଯେ ତାମିଲ ପାଖରେ ଓଡ଼ିଶାକୁ ବନ୍ଧକ ବନେଇ ଦେଇଛନ୍ତି, ତାଙ୍କ ପାଖରେ ଯେଉଁ ଓଡ଼ିଶା ଯେଉଁ ଦିଗରେ ଯାଉଛି, ମୁଁ ଏଇଟା ଠିକ୍ ଭାବୁନି। ସେଇଥିପାଇଁ ଆସିକି ମୁଁ ଏଠି ମିଶିଛି।
ଭଦ୍ରକବାସୀ କୋଉ ଭଳିଆ ପ୍ରାର୍ଥୀ ବାଛିବେ ବିଧାନସଭାରେ?
ଦେଖନ୍ତୁ, ସେଇଟା ଭଦ୍ରକବାସୀଙ୍କ ଉପରେ ଏଇଟା ମାନେ କଥା। ଭଦ୍ରକବାସୀ କ'ଣ ଚାହୁଁଛନ୍ତି? ଭଦ୍ରକବାସୀ କ'ଣ ଚାହୁଁଛନ୍ତି? ଯେ ସ୍କୁଲ ବନେଇଛି ତାଙ୍କୁ ଚାହୁଁଛନ୍ତି ନା ଗୋଟେ କଲେଜକୁ ଯେ ଖୋଳ କରି ଖାଇଦେଲା ତାଙ୍କୁ ଚାହୁଁଛନ୍ତି? ଭଦ୍ରକବାସୀ କ'ଣ ଚାହୁଁଛନ୍ତି? ମଦ ମୁକ୍ତ ଭଦ୍ରକ ଚାହୁଁଛନ୍ତି ନା ମଦ ସିଣ୍ଡିକେଟ୍ ଯେ ଚଲାଉଛନ୍ତି ତାଙ୍କୁ ଚାହୁଁଛନ୍ତି? ନା ଭଦ୍ରକ, ଏଇଟା ଭଦ୍ରକର ଲୋକ, ଭଦ୍ରକର ଯୁବ, ଭଦ୍ରକର ବୁଢ଼ା ଭାଇ ଭଉଣୀ ଏଥିରେ ସେମାନେ ଉଚିତ ଜବାବ ଦେବେ, ଦେବା କଥା। ଖାଲି ଆମେ ୱେଟ୍ କରିଛି କେଉଁ ଦିନ ଭୋଟିଂ ହେବ, ସେଇଦିନ ଜବାବ ମିଳିଯିବ। ଦେଖନ୍ତୁ, ସେ ଯେଉଁ ଲୁଙ୍ଗିବାଲା କର୍ଣ୍ଣିବାଲା ଭିଡ଼ିଓ, ଏଇଟା ଯେଉଁ ପ୍ରକୃତରେ ଆମର ଯେଉଁ ଲୁଙ୍ଗିବାଲା, କର୍ଣ୍ଣିବାଲା ଆଉ ଏଇ ଯେଉଁ ଟଲିବାଲା, ଏଟା ପରିଚୟ ଆମର ପରିଚୟ। ଯେଉଁ ମାନେ ମିଡ଼ିଲ୍ କ୍ଲାସ୍ ତଳେ ବି ଗୋଟେ କ୍ଲାସ୍ ଅଛି, ଯାହାକୁ କେହି ଦେଖୁନାହାନ୍ତି, ଯେଉଁଟାକି BPL class. ସେଠାରେ ହିନ୍ଦୁ, ମୁସଲିମ ସବୁ ପ୍ରକାରର ଯେଉଁ ଅଛନ୍ତି, ଜାତିର ଧର୍ମର ଲୋକ ଅଛନ୍ତି। ଲୁଙ୍ଗି ଖାଲି ମୁସଲମାନ ଲୋକ ପିନ୍ଧୁନାହାନ୍ତି କି ଲୁଙ୍ଗି ଖାଲି ହିନ୍ଦୁ ଲୋକ, ଲୁଙ୍ଗି ସମସ୍ତଙ୍କର, ଧୋତି ସମସ୍ତଙ୍କର, ଟଲି ସେ ସବୁ ଗୋଟେ ପରିଚୟ ଆମେ ସୃଷ୍ଟି କରିକି ଦେଖେଇଥିଲୁ 2022ରେ କି ସିଏ ବି ନିଜର ନେତା ଠିଆ କରିପାରିବେ, ସେମାନେ ଗୋଟେ ଖାଲି ଭୋଟ ବ୍ୟାଙ୍କ ହେଇକି ରହିବେ ନାହିଁ। ଆଉ ସେତେବେଳେ ମୋର ଯେଉଁ ମୁଁ କହିଥିଲି ସେଇଟା ଏଇଥିପାଇଁ, because ଆମେ ସଦାବେଳେ ଭୋଟର ହିସାବରେ ଦେଖିଛୁ, ଆମେ କେବେ ନିଜେ ଲିଡର ହେଇପାରୁନାହାନ୍ତି। ଫାର୍ଷ୍ଟ ଟାଇମ୍ 75 ବର୍ଷରେ ଆମେ ଗୋଟେ ଇତିହାସ ସୃଷ୍ଟି କରିକି ଦେଖେଇଲୁ, ଯାହାର ଡଙ୍କା ଖାଲି ଭଦ୍ରକରେ ନୁହେଁ, ଅନ୍ତରାଷ୍ଟ୍ରୀୟ ଲେବୁଲରେ ବି ବାଜିଥିଲା। ଆମେ ଦେଖେଇଥିଲୁ କି ସେଇ ଲୁଙ୍ଗି, ସେଇ କର୍ଣ୍ଣି, ସେଇ ଟଲିବାଲା ଗୋଟେ ନେତା କରିକି ରଖିଦେଲେ, ଗୋଟେ ସେ ଏବେ ଅଫିସ ସମ୍ଭାଳୁଛନ୍ତି। ଆଉ ମୁଁ ଏଟା ବି କହିଦେବା ପାଇଁ, ଆମେ ଭାରି ଗର୍ବିତ। ଆମେ ଯାହା 2022ରେ କରିକି ଦେଖେଇଛୁ, ଆମେ ବହୁତ ଗର୍ବିତ। ସଂଘର୍ଷଟା ଆମେ କରିଥିଲୁ, ସେ ସଂଘର୍ଷଟା କେବେ କମ୍ପ୍ରମାଇଜ୍ ନ ହଉ। ଯେଉଁ ଶାସକ ଦଳ ପ୍ରତି ଆମେ ଯେଉଁ ଲଢ଼େଇଟା ଲଢ଼ିଥିଲୁ, ଯେଉଁ ଆମ ସମ୍ମାନ, ଯେଉଁ ଆମ ଅଭିମାନ, ଆମର ଯେଉଁ ଇଜ୍ଜତଟାକୁ ରକ୍ଷା କରିବା ପାଇଁ ଆମେ ଯେଉଁ ଲଢ଼ିଥିଲୁ, ସେଇଟା କମ୍ପ୍ରମାଇଜ୍ ନ ହଉ। ସେଇଟା ଆମେ ବଜେଇ ରଖିବା ପାଇଁ ଆମେ ସେଇଟା ଚେଷ୍ଟା କରିବୁ। ନହେଲେ ଏମିତି ସେ ଲୋକ ଆସୁଥିବେ, ଟଲିବାଲା, ଲୁଙ୍ଗି, କିଏ ଗାଳି ଦେବ କି ଚାପଡ଼ା ମାରିବ, ଛକ ଉପରେ ଘରେ ବସିକି ମାରିବେ। ମୁଁ ସେଇଟା ଚାହୁଁନାହିଁ।
ଅନ୍ୟପକ୍ଷରେ ଅସିତ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏଥର ନିର୍ବାଚନ ଭଦ୍ରକବାସୀ ଲଢ଼ିବେ, ମୁଁ ନୁହେଁ।
ମୋ ସାଙ୍ଗରେ ବହୁତ ଲୋକ ବିଜୁ ଜନତା ଦଳ ଛାଡ଼ି ଟାଉନରୁ ଯାଇ କଂଗ୍ରେସରେ ସାମିଲ ହେଇଥିଲେ। କଂଗ୍ରେସରେ ବହୁତ ଲୋକ ମୁକିତ ସାହୁଙ୍କ ନେତୃତ୍ୱରେ ଅଛନ୍ତି। ତାଙ୍କ ସାଙ୍ଗେ ଗୋଟେ ମିଶ୍ରଣ କରାଗଲା ଏବଂ ଦୁଇ ଜଣ ଗ୍ରୁପ୍ ସବୁ ମିଶି କେମିତି ସବୁ ୱାର୍ଡ଼ ୱାଇଜ୍ ଆମେ କମିଟି କରି କେମିତି ଆଗକୁ ନିର୍ବାଚନ ଲଢ଼ିବୁ, ସେଇ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁଭଳିଆ ଦୁଇଟା ଦଳ, ବିଜୁ ଜନତା ଦଳ ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥିତ୍ୱ ଦେଇଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆଲୋଚନା ହେଲା। ସେ ପ୍ରାର୍ଥିତ୍ୱଙ୍କ ବିଷୟରେ ଘରେ ଘରେ ଯାଇକି ପହଞ୍ଚାଇବା ପାଇଁ ସବୁ ଟାଉନର ନେତୃତ୍ୱ ମଣ୍ଡଳୀଙ୍କୁ ଆମେମାନେ ଆଲୋଚନା କଲୁ ଯେ ଦୁଇଟା ପ୍ରାର୍ଥୀ ଯେଉଁ ଦେଇଛନ୍ତି, ସେ ଦୁଇଟା ପ୍ରାର୍ଥୀ କେମିତି ଜଣେ ଇଡି ଦ୍ୱାରା ଯାଞ୍ଚ ହେଇଛନ୍ତି ଏବଂ ଜଣଙ୍କର ଅବକାରୀ ବିଭାଗର ସବୁ ପ୍ରକାର ବେପାରରେ ସେ ଲିପ୍ତ ଅଛନ୍ତି। ସେ ଦୁଇ ଜଣଙ୍କ ସାଙ୍ଗରେ ଏଇ ପରିବାର, ଯୁଗଳଙ୍କ ପରିବାର କେମିତି ପରିବାର, ସେ ବିଷୟରେ ଯେମିତି ଖୋଲା ବହି ଗୋଟେ ଯୁଗଳଙ୍କ ପରିବାର, ସେ ତାଙ୍କ ବିଷୟରେ ଆଲୋଚନା କରି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏଠି ଆଲୋଚନା କଲୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।